ବର୍ତ୍ତମାନ ଆମେ ବାଦାମବାଡ଼ିରୁ ଦୋଳମୁଣ୍ଡେଇରେ ଯେତିକି ଅଛି ଛୋଟ ଫୁଡ଼୍ ଭେଣ୍ଡରଠୁ ଆରମ୍ଭ କରିକିରି ବଡ଼ ସମସ୍ତ ଜିନିଷ ଆମେ ଚେକ୍ କଲୁ। ବର୍ତ୍ତମାନ ହାରାହାରି ଗୁଡ଼ାଏ ଜିନିଷ ଆମେ ଡେଷ୍ଟ୍ରକ୍ସନ୍ ହେଲା ଦେଖିଥିବେ, ଏବଂ ମଧ୍ୟ ସ୍ଥଳ ବିଶେଷରେ ମଧ୍ୟ ଫାଇନ୍ କରାଗଲା। ତେଣୁ ଏଇଟା ଗୋଟେ ମେସେଜ୍ ଆମେ ଦେଉଛୁ ଯେ ବେପାର କର, କୌଣସି ପ୍ରକାର ମନା ନାହିଁ, କିନ୍ତୁ କାଗଜପତ୍ର ଯେଉଁଟା ଲାଇସେନ୍ସ ଏବଂ ତା'ର ଯେଉଁ ସାନିଟେସନ୍, କଲର୍ ମିଶିବନି, ସବୁ ଜିନିଷ ଘୋଡ଼ା ହେଇକି ରହିବ, କୌଣସି ବାସି ଖାଦ୍ୟ ବିକ୍ରି କରିପାରିବନି। ଫଙ୍ଗସ୍ ହୋଇଥିବା ପାଉଁରୁଟି ଆମେ ଦେଖିଲୁ ଧୋଇଲୁ ଯେଉଁ, ସେଇଟା ମଧ୍ୟ ଏକ୍ସପାରି ଡେଟ୍ କ୍ରସ୍ କରିବନି। ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଦରକାର, ଯେଉଁଟାକି ସେଇ ପାଇଁ ତାଙ୍କୁ ଫାଇନ୍ ମଧ୍ୟ କରାଗଲା।
ଆଗକୁ ପାର୍ବଣ ଆସୁଛି, ଏଭଳି ଚେକିଂ ଜାରି ରହିବ?
ନିଶ୍ଚିତ ଭାବରେ ସବୁଦିନ ଜାରି ରହିବ ଏଇଟା। ତେଣୁ ସନ୍ଧ୍ୟାବେଳେ ଯେହେତୁ ଲୋକଙ୍କର ସମାଗମ ଏବଂ ବେପାର ତାଙ୍କର ଅଧିକା, ସେମାନେ ତିଆରି କରି ପକାଉଛନ୍ତି ଲୋଭରେ, ତେଣୁ ସେଇ ଟାଇମ୍ରେ ଆମର ଚେକିଂଟା ସନ୍ଧ୍ୟାବେଳେ ହିଁ ଆମେ ରଖିଛୁ। ତ ଏଇଟାକୁ ମେନଲି ଆମେ ଯେମିତି ଧରିପାରିବୁ, ଯେଉଁମାନେ ବିଷାକ୍ତ ଖାଦ୍ୟ କି ରଙ୍ଗଯୁକ୍ତ ଖାଦ୍ୟ ବିକୁଛନ୍ତି, ଆମେ ତାଙ୍କୁ ସହଜରେ ଧରିପାରିବୁ। ଏମିତି ହୁଏ? ଆରେ କାଠ ରୋଷେଇ ମତେ କାଠ ପୋଡୁଛ। ଆଉ କାଲି 3 ଦିନ ପରେ ଆଉଥରେ ଆସିବ, ଯେମିତି ସବୁ କିଛି ନଥିବ ବାପା ଘରେ ସିଲ୍ ହବ।
ଭଲ କଣ ଆମକୁ ଖରାପ ତିଆରି କରୁଛୁ?
ହଁ, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଦେଖ କେମିତି ସିଲ୍ ହଉଛି, ସିଲ୍ ହଉଛି ଦେଖ ବର୍ତ୍ତମାନ।
ଅଛି।
ତମର ଚାଲିଛି ଏଠି, ଫାଇନ୍ କର।
20-30 ହଜାର ଟଙ୍କା ମାରିଦିଅନ୍ତୁ।